ମାମା, ଆଜି କ'ଣ ସକାଳୁ ସକାଳୁ ପିଆଜ କାଟିଲଣି? କେହି ଫ୍ରେଶ୍ ଅପ୍ ହେଇନାହାନ୍ତି ଏପର୍ଯ୍ୟନ୍ତ।
ଘରେ ସମସ୍ତେ ମାନେ ରେଡ଼ି ହେଉଛନ୍ତି, ତ ମୁଁ ଭାବିଲି କି ଆଜି ସକାଳର ବ୍ରେକଫାଷ୍ଟଟା ମୁଁ ବନେଇଦେବି। ଆଉ ବ୍ରେକଫାଷ୍ଟଟା ଯଦି ବନଉଛି, କ'ଣ ବନେଇବି ବନେଇବି ବୋଲି ଭାବିକିରି ଭାବିଲି କି ପାଓ ଭାଜିଟା ବନେଇବା। ପାଓ ଭାଜି ଗୋଟେ ରେସିପି ଯେଉଁଟାକି ବହୁତ ଇଜି, କିନ୍ତୁ ମାନେ ସେଇ ଫ୍ଲେଭର୍ ଆଉ ସେଇ ଟେଷ୍ଟ ଆମେ ଆଣିପାରୁନା ବୋଲିକିରି ଲୋକ ସମସ୍ତେ ଘରେ ବନେଇବା ପାଇଁ ପସନ୍ଦ କରନ୍ତିନି। ତ ମୁଁ ଭାବିଲି କି ଯେହେତୁ ମୁଁ ବନଉଛି ମୋ ହିସାବରେ, ତ ଆପଣମାନଙ୍କ ପାଇଁ ବି ସେ ଜିନିଷଟାକୁ ରେକର୍ଡ଼ିଂ କରିକି ନେଇକି ଆସିବା, ଯେମିତିକି ଆପଣ ବି ଘରେ ତିଆରି କରିପାରିବେ ଆଉ ପାଓ ଭାଜିର ମଜା ନେଇପାରିବେ। କାହିଁକିନା ପାଓରେ ତ କିଛି ନାହିଁ, ମାର୍କେଟରୁ ଆଣିଲେ କେବଳ ଭାଜିଟା ବନେଇବାର ଅଛି। ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜି ଶାଶୁ ବୋହୂ ଥାଳିକୁ। ଆଉ ମୁଁ ଆଜି ବନଉଛି ପୁରା ମର୍ଣ୍ଣିଂ ମର୍ଣ୍ଣିଂ ବ୍ରେକଫାଷ୍ଟ ପାଓ ଆଉ ଭାଜି। ସମସ୍ତେ ଖାଇବେ, ଡେଫିନେଟଲି ଖୁସି ହେଇଯିବେ। ଆଉ ସମସ୍ତ ମାନେ ଏଇଟା ସରପ୍ରାଇଜ୍ କାଇଣ୍ଡ ଅଫ୍ ଥିଙ୍ଗ ମୁଁ ରଖିଛି। ଉଠିଲା ବେଳକୁ ଗରମ ଗରମ ପାଓ ଭାଜି ହେଇଥିବ, ସମସ୍ତଙ୍କୁ ସର୍ଭ କରିଦେବି ମୁଁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ୟୁଜ୍ ହେବ ଆମର ଭାଜି ବନେଇବା ପାଇଁ। ଦେଖନ୍ତୁ, ଏଠି ଆଳୁ କଟା ହେଇକି ରହିଛି, ଏଠି ଗାଜର, ଆଳୁ ମୁଁ ତିନିଟା ବଡ଼ ଆଳୁ ନେଇଛି, ଗାଜର ଦୁଇଟା ଛୋଟ ଛୋଟ ଗାଜର, ଟିକେ ବିନ୍ସ, 7ରୁ 8ଟା ବିନ୍ସ, ଟିକେ ହେଉଛି ଆପଣଙ୍କର ବିଟ୍, ଏଇଟା ଆପଣଙ୍କର କଲର୍ ଆଣିବ। ଆଉ ଏଠି ରହିଲା ପିଆଜ, କ୍ୟାପ୍ସିକମ୍, ପିଆଜ ଦୁଇଟା ବଡ଼ ପିଆଜ, ଟିକେ କ୍ୟାପ୍ସିକମ୍, ଫାଳେ କ୍ୟାପ୍ସିକମ୍। ଆଉ ଏଠି ରହିଲା ଗ୍ରୀନ୍ ମଟର। ଗ୍ରୀନ୍ ମଟର ଟିକେ ଅଧିକା ଗ୍ରୀନ୍ ମଟର ନେବେ। ତାପରେ ରହିଲା ଆପଣଙ୍କର ଟମାଟୋ। ଟମାଟୋ ଦୁଇଟାରୁ ତିନିଟା ଟମାଟୋ ନେବେ। ଟମାଟୋ ହେଉଛି ୟାର ମାନେ ଜାନ୍। ଆଉ ପିଆଜ, ଅଦା, ପିଆଜ, ରସୁଣ ପେଷ୍ଟ, ତାପରେ ଆପଣଙ୍କର ରହିଲା ବଟର, ସେସବୁ ଜିନିଷ ଆପଣଙ୍କୁ କହିବି। ପ୍ରିପାରେସନ୍ ପୁରା ଏଣ୍ଡ ଟୁ ଏଣ୍ଡ ଦେଖିବା କେମିତି ଆପଣଙ୍କର ମାନେ ଯେଉଁଟାକି ଷ୍ଟ୍ରିଟ୍ ଆର ବେଷ୍ଟ ଜିନିଷ ମିଳେ ଆପଣଙ୍କର ଷ୍ଟ୍ରିଟ୍ରେ। ଆପଣ ଯେତେ ଷ୍ଟାର ହୋଟେଲରେ ପାଓ ଭାଜି ଖୋଜିବେ ପାଇବେନି, ଆଉ ଯଦି ପାଇବେ ସେ ଟେଷ୍ଟ ବି ପାଇବେନି। ତ ଷ୍ଟ୍ରିଟ୍ ବାଲାଙ୍କର ଟେଷ୍ଟ ଆମେ ନେଇକି ଆସିବା ଆଜି। ଆଉ ଏଇ ଜିନିଷ ମୁଁ ବି ଶିଖିଥିଲି ସେଇ ଷ୍ଟ୍ରିଟ୍ ବାଲାଙ୍କ ସହିତ ଠିଆ ହେଇକି ପଚାରିକିରି। ତ ସେଇ ସେମ୍ ଟେଷ୍ଟ ଆପଣମାନଙ୍କ ପାଇଁ ବି ଆଜି ଆମେ ଆଣିବା। ପୁରା ଟିପ୍ସ ଆଉ ଟ୍ରିକ୍ସ ସହିତ ତିଆରି କରିବା। ଚାଲନ୍ତୁ। ଚାମଚ ତେଲ ନିଆହେଇଛି, ପୁରା କମ୍ ତେଲ ନେବେ, ଟିକେ ବଟର ନେବେ ତା ସହିତ। ବଟରଟା ଡାଇରେକ୍ଟ ପକେଇବେନି, କାହିଁକି ନା ପୋଡ଼ିଯିବ। ତ ଟିକେ ଜିରା ପକେଇଦେବା ଆମେ ଏଥିରେ, ଆଉ ଗୋଟେ ଚାମଚ ଦେଇଦେବା ଆପଣଙ୍କର ପାଓ ଭାଜି ମସଲା। ତାକୁ ଟିକେ ଗରମ କରିଦେବା, ପରେ ଆମର ସବୁ ଯାକ ପରିବା ପକେଇଦେବା। ଦେଖନ୍ତୁ, ଇଏ ଟିକେ ଭାଜି ହେଇଯିବ ଗୋଟେ ମିନିଟ୍ ପାଇଁ, ତାପରେ ସେଥିରେ ଆମେ ପାଣି ଦେଇଦେବା। ପାଣି ବେଶୀ ଦେବେନି, ସିଝିଲା ଲାୟକ ପାଣି ଦେବେ। ଲୁଣ ଆଉ ଟିକେ ହଳଦୀ ଦେଇଦେବା ଏଥିରେ ଆମେ। ଗ୍ରୀନ୍ ମଟର ଯାହା ବି ଅଛି ତାକୁ ବି ପକେଇଦେବା। ପକେଇ ଦେଇକିରି ଆମେ ସିଟି ମାରିଦେବା। ସିଟି ଦୁଇଟାରୁ ତିନିଟା ସିଟି ଦେଇଦେବେ, କାହିଁକିନା ଏଇଟା ଆମକୁ ଟିକେ ପ୍ଲେନ୍ ହେଇଯିବା ଦରକାର, କାହିଁକିନା ଆକୁ ସ୍ମାସ୍ କରିକିରି ପୁରା ମିଶାଇ ଦେବାର ଅଛି। ତ ଆମେ ତାକୁ ଭଲକି ସିଝେଇ ଦେବା। ଏପଟେ ଆମର ସିଟି ମାରୁଛି ଯେଉଁ ପରିବା ଗୁଡ଼ା ଆମେ ସିଝେଇଥିଲେ, ଏପଟେ ଆମେ ମସଲାଟା ରେଡ଼ି କରିଦେବା। 3ରୁ 4 ଚାମଚ ତେଲ, ଏଠି 3ରୁ 4 ଚାମଚ ତେଲ ନିଆହେଇଛି। ଟିକେ ଜିରା ପକେଇବେ ଆଉ ଟିକେ ପାଓ ଭାଜି ମସଲା, ବେଶୀ ପକେଇବେନି, ଜଷ୍ଟ ଟିକେ ପକେଇବେ। ତାପରେ ପିଆଜ। ପିଆଜ ଆଉ କ୍ୟାପ୍ସିକମ୍କୁ ପ୍ରାୟ ଏକା ସାଙ୍ଗରେ ପକେଇଦେବେ ଆଉ ତାକୁ ଭଲକିରି ଫ୍ରାଏ କରିବେ। 3 to 5 minute fry ହେଇଗଲା ପରେ ତାପରେ ଟମାଟୋ ଦେଇଦେବେ।
ଟମାଟୋ ଦେବା ପୂର୍ବରୁ ଟିକେ ଅଦା ରସୁଣ ପେଷ୍ଟ ଆମେ ଦେଇଦେବା। ସେଇଟା ଟିକେ ଭଲକି ଫ୍ରାଏ ହେଇଯାଉ, ତାପରେ ଦେଖନ୍ତୁ। ହଳଦୀ ଟିକେ ଦେଇଦେବା ଏଥିରେ। ହଳଦୀ ଦିଆହେଇଛି ଏଥିରେ, ମାନେ ଯେଉଁ ଆମେ ପରିବା ଗୁଡ଼ା ସିଝେଇଥିଲେ, କମ୍ ହଳଦୀ ଦେବା। ଆଉ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ଭଲକି ତାକୁ ଏବେ ଗୋଳାଇ ଦେବା। ମସଲାଟା ହିଁ ତାର ମେନ୍। ଏ ମସଲାଟା ଯଦି ଆପଣଙ୍କର ଭଲ ବନିବ, ତାହେଲେ ଆପଣଙ୍କର ଭାଜିଟା ଭଲ ବନିବ। କିନ୍ତୁ ବାସ୍ନା ହେଉଛି ଗୁଡଲୁ ଏବେ?
ବଢ଼ିଆ ବାସ୍ନା ହେଉଛି।
ଏବେ ସବୁ ଉଠି ସାରିଲେଣି ଧୀରେ ଧୀରେ। ଜଲ୍ଦି ଜଲ୍ଦି ଆମର ଜିନିଷ ବନେଇଦେବା। ଏବେ ଟମାଟୋ ତକ ଦେଇଦେବା। ଏଠି ଆପଣଙ୍କର ଟମାଟୋ ଇଏ ସବୁ ଭଲକିରି ମିକ୍ସ ହେଇଯିବାର ଅଛି। ହଁ, ପାଓ ଭାଜିରେ ଟିକେ ତେଲ ଅଧିକା ଆପଣଙ୍କର ରହିବ, କାହିଁକିନା ସେ ତେଲରେ ହିଁ ଭଲକିରି ଫ୍ରାଏ ହେବାର ଅଛି। ତ ଆମେ ଏଥିରେ ଲଙ୍କା ଗୁଣ୍ଡ ଟିକେ ଦେଇଦେବା, କାହିଁକିନା ଆପଣଙ୍କର ଲଙ୍କା ଗୁଣ୍ଡ, କଲର୍ ଲଙ୍କା ଗୁଣ୍ଡ ଦେବେ, ନହେଲେ ତାର କଲର୍ ଆସିବନି। ପାଓ ଭାଜିର କଲର୍ଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ମସଲା ହିସାବରେ ଟିକେ ଲୁଣ ଦେଇଦେବା, ବେଶୀ ଲୁଣ ଦରକାର ନାହିଁ ମସଲା ହିସାବରେ, କାହିଁକିନା ଆମର ଯେଉଁ ସବଜିରେ ସବୁ ଯାକ ପଡ଼ିଛି।
ମାମୁଁ, ଟିକେ ପାଣି ଦେଇଛ ବି?
ହଁ, ପାଣି ଦେଇଛି। ପ୍ଲସ୍ ଏଥିରେ ରହିବ ଏବେ କସୁରୀ ମେଥି। କସୁରୀ ମେଥିକୁ ଭଲ କରି ଟିକେ ହାତରେ, ହଁ, ଟିକେ ଅଧିକା କସୁରୀ ମେଥି ଦେବେ। ହାତରେ କ୍ରସ୍ କରିକି ପକାଇଦେବା କସୁରୀ ମେଥି ଗୁଡ଼ାକୁ। କସୁରୀ ମେଥି ତାର ନିହାତି ଜାନ୍ ତାର ପୁରା ହେଲା ପାଓ ଭାଜିର। ଇଏ ପୁରା ମିକ୍ସ ହେବ। ଏବେ ୱେଟ୍ କରିବା ଆମେ। ଏଥିରେ ପାଓ ଭାଜି ମସଲା ଏବେ ଦେଇଦେବା। ଦେଖନ୍ତୁ, ଯେତେବେଳେ ଦୁଇଥର ଯାକ ପାଓ ଭାଜି ମସଲା ଯେଉଁଟା ଏଇଥିରେ ପଡ଼ିଥିଲା ଆଉ ଏଥିରେ ପଡ଼ିଥିଲା, ସେଟା ବହୁତ କମ୍ କମ୍ ପକେଇଥିଲୁ ଆମେ। ଏଠି ଏବେ ଆମେ 2 ଚାମଚ ପାଓ ଭାଜି ମସଲା ଦେଇଦେବା। ତ ପାଓ ଭାଜି ମସଲା ପକେଇକି ଏବେ ଆକୁ ଆମେ ଭଲକରି ମିକ୍ସ କରିବା। ଏବେ ଜିରା ପାଉଡ଼ର ହାଫ୍ ଟି ସ୍ପୁନ୍ ଆଉ ଧନିଆ ପାଉଡ଼ର ଗୋଟେ ଟି ସ୍ପୁନ୍ ଦେଇଦେବା ଏଥିରେ। ଆମର ବଢ଼ିଆ କରି ସିଝି ଯାଇଛି। ତାକୁ ଆମେ ତ ପାଓ ଭାଜି ମସଲାରେ ଆହୁରି ସ୍ମାସ୍ କରିବା। ଏଠି ଆମର ଯେତିକି ହେଇପାରୁଛି କରିଦେଇଥିବା। ରେଡ଼ି, କଲର୍ ଦେଖନ୍ତୁ। ଆଉ ଏପଟେ ଆମେ ଯେଉଁଟା ସିଝେଇଥିଲେ, ଭଲ କରି ସ୍ମାସ୍ କରିଦେଇଛନ୍ତି, ତାକୁ ଆଉ ଥରେ ଏଥିରେ ବି କରିବା। ଆମେ ଏବେ ମିଶେଇଦେବା। ତାକୁ ଭଲ କରି ଏବେ ମିକ୍ସ କରିବା। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ସ୍ମାସର୍ ଥିବ, ତାକୁ ଭଲ କରି ଏମିତି ଏମିତି କରିକି ମିକ୍ସ କରିବେ। ଏଇଟା ବହୁତ ଟାଇମ୍ ଲାଗିବ। ଏଇଟା ହିଁ ପୁରା ମିକ୍ସ ହେବାର ଅଛି, ପୁରା ସବୁ ଯାକ ମିଶିଯିବାର ଅଛି। ମାନେ ଆପଣ ଜଣାପଡ଼ିବନି କି କ'ଣ କ'ଣ ପଡ଼ିଛି ଏଥିରେ। ତ ଏଥିରେ ଆଉ ଟିକେ ଗରମ ପାଣି ଦେବା ଯେ ଭଲ କିରି ବଏଲ୍ ହେବ ଏବେ। ତ ଟିକେ ପାଣି ଦେଇଦେଲେ ଆମେ ଏବେ ଇଏ ଭଲକିରି ଏବେ ଗ୍ରେଭି ସହିତ ମିକ୍ସ ହେବ। ଆଉ ଆମର ଭାଜି ତ ରେଡ଼ି ହେଇଗଲା ଅଲମୋଷ୍ଟ। ଆକୁ ଆମେ ଆଉ ବେଶୀ ନାହିଁ, 2-3 ମିନିଟ୍ରେ ବନ୍ଦ କରିଦେବା। ତାପରେ ପାଓ ବନେଇବା କେମିତି, ପାଓଟାକୁ ବି ଟିକେ ତାର ଟ୍ରିକ୍ ଅଛି, ଆପଣଙ୍କୁ ଦେଖେଇବି ମୁଁ କେମିତି ପାଓ ବନାନ୍ତି। ପାଓ ତ ଘରେ ବନେଇ ପାରିବେନି, କିଣିକି ଅଣାହେଇଛି ପାଓ। ତାକୁ ଟିକେ ମାନେ ବଟର୍ ଆଉ ପାଓ ଭାଜି ମସଲାରେ ତାକୁ ଟିକେ ଟସ୍ କରାହେବ, ସେଇଟା ଆପଣଙ୍କୁ ଦେଖାଉଛି।
ମାମୁଁ, ପୁଣି କ'ଣ ପିଆଜ କାଟିଲଣି?
ଆରେ, ଏଇଟା ସର୍ଭିଂ ବେଳକୁ ପିଆଜ ଆଉ ଲେମ୍ବୁ ନହେଲେ ସେଟା ଲାଗିବନି ଷ୍ଟ୍ରିଟ୍ ଷ୍ଟାଇଲ୍ର ପାଓ ଭାଜି ବୋଲିକିରି ହେଲା। ତ ଏଇଟା ଟିକେ କାଟି ଦେଉଛି, ଏଟାକୁ ଆମେ ସର୍ଭିଂ ବେଳେ ୟୁଜ୍ କରିବା। ସେପଟେ ତାୱା ଗରମ ହେଲାଣି।
ହଁ।
ଯିବା।
ସେକିଦେବା ଅଛି ଖାଲି।
ସେକିଦେବା। ଦେଖନ୍ତୁ, ଏଇଟା ପାଓ ଆମେ ମାର୍କେଟରୁ କିଣିକି ଆଣିଛୁ ହେଲା।
ଆପଣଙ୍କର ଯେଉଁ ବ୍ରାଣ୍ଡର ଆପଣଙ୍କୁ ମିଳିବ, ଆପଣ ସେଇ ବ୍ରାଣ୍ଡର କିଣିକି ନେଇକି ଆସିବେ। ଆଉ ପାଉଟାକୁ କ'ଣ କରିବେ, ଏମିତି ମଝିରୁ କାଟିଦେବେ ଆଉ ଏମିତି ଭାଙ୍ଗିଦେବେ ତାକୁ। ଗରମ ହେଇଛି, ଟିକେ ବଟର ପକାଇଦେବା। ଦେଖନ୍ତୁ, ବଟର ପକାଇ ଦେଇକିରି ଟିକେ କ'ଣ କରିବେ ନା, ଆପଣଙ୍କର ପାଓ ଭାଜି ମସଲା ଦେଇଦେବେ ଏଠି। ସେଇଟା ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ସେଇଟା ହିଁ ଭଲ ଲାଗିବ। ତାପରେ ପାୱାକୁ ଧରିବେ, ଏମିତି ଘଷିଦେବେ ଚାରିପଟେ।
କ'ଣ କରୁଛୁ ସକାଳୁ ସକାଳୁ? କ'ଣ କରୁଛୁ?
ସକାଳୁ ସକାଳୁ ଦେଖୁନ କ'ଣ ବନଉଛି।
ଏଲୋ, ଏତେ ସବୁ କରିସାରିଲୁଣି?
ଭାଜି ବନେଇଛି, ପାଓ ବନଉଛି। ଆଜି ତମମାନଙ୍କୁ ସର୍ଭ କରିବି ମୁଁ ସକାଳୁ ସକାଳୁ।
ବଢ଼ିଆ ଦେଖାଯାଉଛି।
ହେଁ?
ବଢ଼ିଆ ଦେଖାଯାଉଛି।
ଭଲ ଦେଖାଯାଉଛି।
ହୁଁ, ତୋ ବାପା ତ ସେଦିନ ଆଉ ଥରେ କହିଥିଲୁ କରିଥିଲୁ।
ପସନ୍ଦ କରିଛନ୍ତି ଥିଲେ ନା, ସେଇଥିପାଇଁ ବନେଇଲି ଆଜି ସକାଳୁ ହିଁ ଆଜି, ସେଇଥିପାଇଁ ବନେଇଲି।
ବହୁତ ଖୁସି କହୁଥିଲେ ଖାଇକିରି।
ଦେଖନ୍ତୁ, କଲରଟା ଦେଖନ୍ତୁ ଆପଣଙ୍କର
କେତେ ବଢ଼ିଆ
ପାଓର ହେଇଗଲା। ଆଉ ଆକୁ ଏବେ ଆମେ ସର୍ଭ କରିବା। ହେଇଗଲା ଆପଣଙ୍କର ପାଓ। ଦେଖନ୍ତୁ କେମିତି ଭାଜିଟା କେମିତି ହେଇଛି। ପ୍ରିନ୍ସୁ, ଆସିଯା ବାବା, ସରିଯିବ। ଟିକେ ପିଆଜ ଆଉ ଟିକେ ଲେମ୍ବୁ ଦବା। ଲେମ୍ବୁଟା ହେଉଛି ଆପଣଙ୍କର ମାନେ ନିହାତି ପାଓ ଭାଜିର। ତ ଏଇଠି ହେଇଗଲା ଆମର ପାଓ ଭାଜି ରେଡ଼ି। ପ୍ଲେଟ୍ ରେଡ଼ି। ଆଗ ଦୁଇ ଝିଅଙ୍କୁ ଦେଇଦେବା, ନହେଲେ କହିବେ କି ଆମକୁ ମିଳିଲାନି। ଆଗ ଏଇଟା ହେଉଛି ବୋଉଙ୍କର,
ସକାଳୁ ସକାଳୁ ଏତେ।
ଏଇଟା ହେଉଛି ପ୍ରିନ୍ସୁର। ହଉ, ଖାଇକି କୁହ କେମିତି ହେଇଛି ଆଗ।
Thank you. I like that one.
You like that? Come. You want to eat?
Yes.
Okay.
I don't want to eat lemon and oil.
Okay, you don't want to eat? କେମିତି ହେଇଛି ବୋଉ?
ବହୁତ ଟେଷ୍ଟି।
ବହୁତ ଟେଷ୍ଟି ନା?
ବହୁତ।
ମାର୍କେଟ ଭଳିଆ ହେଇଛି କି ନାହିଁ?
ମାର୍କେଟ ଠାରୁ ଆହୁରି ଭଲ।
ମାର୍କେଟରୁ ଆହୁରି।
ବଢ଼ିଆ ହେଇଛି। ଆଉ ପ୍ରିନ୍ସୁ ଖାଇକିରି ତ ବହୁତ ମଜା ନେଲେ ଆଉ ତାଙ୍କୁ ବହୁତ ହି ଭଲ ଲାଗିଲା। ତ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଆଉ ଆମକୁ ଜଣାନ୍ତୁ ଆପଣଙ୍କର ପାଓ ଭାଜି କେମିତି ହେଲା।
ବହୁତ ଭଲ।
ଆମେ ଆସିବୁ ପୁଣି ଏମିତି ନୂଆ ନୂଆ ରେସିପି ନେଇ ଆପଣମାନଙ୍କ ପାଇଁ।
That is mine.
ରହୁଛୁ, ନମସ୍କାର।